ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠିର ସହାୟତା ଓ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ହଂସାମୁରା କଣ୍ଟାପାଲିସ୍ଥିତ ମିଶନ ଆଶ୍ରା ଅନୁଷ୍ଠାନରେ ଆଗୁଆ ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ାର ଅତିରିକ୍ତ ଏସ୍ପି ଲମ୍ବୋଦର ବୁଡ଼ା, ସମ୍ମାନିତ ଅତିଥି ଭାବରେ ଡିସିପିଓ ସୁନନ୍ଦ ମହାରଣା, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ବରିଷ୍ଠ ନାଗରିକ ସଂଘର ସଭାପତି ବାଲଗୋବିନ୍ଦ ମିଶ୍ର, ସାମାଜିକ କର୍ମୀ କବିତା ପଣ୍ଡା, ଏଇ ତ ଜୀବନ ସଂସ୍ଥାର ସଭାପତି ସୁଜାତା ମିଶ୍ର, ସାମ୍ବାଦିକ ମେହବୁବ ମହତାବ ପ୍ରମୁଖ ଉପସ୍ଥିତ ରହି ଦୀପ ଜାଳି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପିପୁଲ୍ସ ଫୋରମର ଉପସଭାପତି ସଞ୍ଜୟ ଜେଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କେନ୍ଦ୍ରର ଅନ୍ତେବାସୀମାନଙ୍କ ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଫୋଟକା ମଧ୍ୟ ଫୁଟାଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରରେ ସମସ୍ତ କେନ୍ଦ୍ରର ଅନ୍ତେବାସୀ ଓ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।